ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିସାରିଛନ୍ତି SA2 exam ପାଇଁ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସର ଆଲଜେବ୍ରା ପୋର୍ସନର କ୍ୱେଶ୍ଚନ୍ ଏବଂ ଜିଓମେଟ୍ରିର କ୍ୱେଶ୍ଚନ୍। ତାହେଲେ ଆଜି ଏବେ ଆମେ ଡିସ୍କସନ୍ କରିବା ମେନ୍ସୁରେସନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ପ୍ରଥମରୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟରୁ ଦେଖିବା କ'ଣ ରହିଛି ସବଜେକ୍ଟିଭ ପାର୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ମେନ୍ସୁରେସନ୍ ପାଇଁ ସମସ୍ତେ ଯେତିକି ଫର୍ମୁଲା ଅଛି, ପୁରା ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ମନେ ରଖିଦେଇଥିବ। ଯେଉଁ ପୋର୍ସନର କ୍ୱେଶ୍ଚିନ୍ ପଡ଼ିଥିବ, ତାକୁ ପୁରା ଷ୍ଟେପ୍ ୱାଇଜ୍ କରିବା ପାଇଁ ଚେଷ୍ଟା କରିବ ଏବଂ ଅବଜେକ୍ଟିଭ କ୍ୱେଶ୍ଚିନ୍ ପାଇଁ ମଧ୍ୟ ଭଲ ଭାବରେ କ୍ୱେଶ୍ଚିନ୍କୁ ବୁଝିକି ଫର୍ମୁଲାକୁ ଆପ୍ଲାଏ କରିକି ଆନ୍ସର୍ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମମାନେ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖିବା କ'ଣ ରହିଛି ଆଜିର ପ୍ରଥମ କ୍ୱେଶ୍ଚିନ୍। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 42 ମିଟର ଏବଂ ଏହାର କ୍ଷେତ୍ରଫଳ 924 ବର୍ଗମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଏଥିପାଇଁ ଟ୍ରାପିଜିୟମର କ୍ଷେତ୍ରଫଳର ଫର୍ମୁଲା ଜାଣିବା ପାଇଁ ପଡ଼ିବ। ତାହେଲେ ଟ୍ରାପିଜିୟମର ଯଦି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଏବଂ ଉଚ୍ଚତା ଜଣାଥିବ, ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳର ଫର୍ମୁଲା ଆମେ ଜାଣିଛନ୍ତି, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। ତାହେଲେ ପ୍ରଶ୍ନାନୁସାରେ 924 ବର୍ଗ ମିଟର ଇକ୍ୱାଲ୍ ଟୁ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଯାହାର ଦୈର୍ଘ୍ୟ ଦେଇଦେଇଛି 42 ମିଟର, ଉଚ୍ଚତା ଏଚ୍। ତ ଏବେ ଆମେ ଉଚ୍ଚତା ବାହାର କରିପାରିବା। ତାହେଲେ ଏଚ୍ କେତେ ହେଇଯିବ? ତାହେଲେ ଦେଖ, ଏଚ୍ ହେଇଗଲା 924 ଡିଭାଇଡେଡ଼ ବାଇ 42। ତ କେତେ ହେଇଗଲା? 22 ମିଟର। ତାହେଲେ ଆମକୁ କ୍ୱେଶ୍ଚିନ୍ରେ ଉଚ୍ଚତା ପଚାରିଥିଲା, ଉଚ୍ଚତା ବାହାରି ପଡ଼ିଲା 22 ମିଟର। ତାହେଲେ ଏଠି ଆମେ ଟ୍ରାପିଜିୟମର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କଲେ। ଟ୍ରାପିଜିୟମର କ୍ଷେତ୍ରଫଳର ଫର୍ମୁଲା କ'ଣ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଗୁଣନ ଉଚ୍ଚତାର ଦୈର୍ଘ୍ୟ। ଏଇଟା ହେଉଛି ଟ୍ରାପିଜିୟମର କ୍ଷେତ୍ରଫଳର ଫର୍ମୁଲା, ଯଦି ଆମକୁ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଦେଇଥିବ। ତାହେଲେ ଏଇଭଳିଆ କ୍ୱେଶ୍ଚିନ୍ ସର୍ଟ କ୍ୱେଶ୍ଚିନ୍ ଆସିପାରେ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ। ତେଣୁ ଭଲ ଭାବରେ ଯଦି ତୁମେମାନେ ଫର୍ମୁଲା ମନେ ରଖିଥିବ, କ୍ୱେଶ୍ଚିନ୍କୁ କରିପାରିବ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ମିଟର ଓ 26 ମିଟର ଏବଂ ଉଚ୍ଚତା 14 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ। ତାହେଲେ ଆମେ ଫର୍ମୁଲା ଜାଣିଛନ୍ତି। କ'ଣ ଫର୍ମୁଲା ନା ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତାହେଲେ କ'ଣ ହେଇଯିବ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ତ ଆମକୁ ଦେଇଯାଇଛି, ତାର ସମଷ୍ଟି 34 ସେଣ୍ଟିମିଟର ପ୍ଲସ୍ 26 ସେଣ୍ଟିମିଟର ଗୁଣନ ଉଚ୍ଚତା, ଉଚ୍ଚତା ହେଲା 14 ସେଣ୍ଟିମିଟର। ତାହେଲେ ଦେଖ କେତେ ହେଇଗଲା। ତାହେଲେ ଏବେ ଆମେ କ'ଣ କରିବା? ତାକୁ ସଲ୍ଭ କରିବା। ସଲ୍ଭ କଲେ ଦେଖ କେତେ ହେଲା। ଏଠି 34 ପ୍ଲସ୍ 26, 34 ପ୍ଲସ୍ 26, ଦେଖ କେତେ ହେଇଯିବ। ତାହେଲେ ହେଇଗଲା 60 ସେଣ୍ଟିମିଟର ଗୁଣନ 7 ସେଣ୍ଟିମିଟର। ତାହେଲେ ହେଇଗଲା କେତେ? 420 ସେଣ୍ଟିମିଟର ସ୍କୋୟାର। ତାହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାରି ପଡ଼ିଲା 420 ସେଣ୍ଟିମିଟର ସ୍କୋୟାର। ତାହେଲେ ଏଠି ଆମେ କ'ଣ ଫର୍ମୁଲା ୟୁଜ୍ କଲେ ନା ଟ୍ରାପିଜିୟମର କ୍ଷେତ୍ରଫଳର ଫର୍ମୁଲା, ଯାହାକି ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ଠିକ୍ ଅଛି। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 68 ସେଣ୍ଟିମିଟର ଓ 59 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠି ଆମେ ଚତୁର୍ଭୁଜର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କରିବା। ତାହେଲେ ଦେଖ, ଏଠି ଆମକୁ କ'ଣ କ'ଣ ଦେଇଦେଲା ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଦେଇଛି ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତାହେଲେ କ୍ଷେତ୍ରଫଳ କ'ଣ ହେଇଯିବ? କ୍ଷେତ୍ରଫଳ ହେଇଯିବ ହାଫ୍ ଇଣ୍ଟୁ, କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଫର୍ମୁଲାକୁ ମନେ ରଖିଲେ ତୁମେମାନେ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। ତାହେଲେ ଦେଖ, half into 68 centimetre into 59 centimetre। ତାହେଲେ ଦେଖ କେତେ ହେଇଗଲା? 2006 ବର୍ଗ ସେଣ୍ଟିମିଟର।
ତାହେଲେ କ୍ଷେତ୍ରଫଳ ବାହାରି ପଡ଼ିଲା। ତାହେଲେ ଦେଖ, ଯଦି ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରେ, ତ ତାହେଲେ ତୁମକୁ ବୁଝିବା ପାଇଁ ପଡ଼ିବ ତାହେଲେ ଏ ଜାଗାରେ ତୁମମାନଙ୍କୁ କ'ଣ ଫର୍ମୁଲା ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 1210 ବର୍ଗମିଟର, ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 55 ମିଟର। ଯଦି ଉକ୍ତ କର୍ଣ୍ଣ ଉପରେ ତାହାର ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଗୋଟିଏ ଲମ୍ବର ଦୈର୍ଘ୍ୟ ଅପରଠାରୁ 4 ମିଟର ଅଧିକ ହୁଏ, ତେବେ ଲମ୍ବ ଦୁଇଟିର ଦୈର୍ଘ୍ୟ ସ୍ଥିର କର। ତାହେଲେ ମନେକର ଆମେ କ'ଣ ନେବା? ତାହେଲେ ମନେକର ଗୋଟିଏ ଲମ୍ବର ଦୈର୍ଘ୍ୟ ନେବା। ସେ କହିଛି ଗୋଟିଏ ଲମ୍ବର ଦୈର୍ଘ୍ୟ ଅପରଠାରୁ 4 ମିଟର ଅଧିକ। ତାହେଲେ ମନେକର ଗୋଟିଏ ଲମ୍ବ ଯଦି ଏକ୍ସ ମିଟର ହେଲା, ତାହେଲେ ଅନ୍ୟ ଲମ୍ବଟି କେତେ ହେବ? X plus 4 metre. ତାହେଲେ ଏବେ ଆମେ ବାହାର କରିବା ଚତୁର୍ଭୁଜର କର୍ଣ୍ଣ କ୍ଷେତ୍ରଫଳ। ତାହେଲେ ଦେଖ, ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେବ? ଚତୁର୍ଭୁଜର କ୍ଷେତ୍ରଫଳ ଦେଖ, ଏବେ ଆମେ ଡାଇରେକ୍ଟଲି ଫର୍ମୁଲା ଜାଣିଛନ୍ତି, ଫର୍ମୁଲା ୟୁଜ୍ କରିବା। ତାହେଲେ ଦେଖ, ଫର୍ମୁଲା କ'ଣ ନା ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଛି 55 ମିଟର, ଇଣ୍ଟୁ ଏହି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତାହେଲେ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 4, ଠିକ୍ ଅଛି, ତ ଏଇଟା ମିଟର। ତାହେଲେ କ'ଣ ହେଇଗଲା? ହାଫ୍ ଇଣ୍ଟୁ ଏଠି 55 metre into 2x plus 4। ତାହେଲେ ଆମେ ୟାକୁ ଟିକେ ସିମ୍ପ୍ଲିଫାଏ କରିଦେବା। ଦେଖ, ଆମେ କ'ଣ କରିପାରିବା? Half into 55 metre into, ଏଠୁ ଆମେ 2 ବାହାରକୁ କମନ୍ ନେଇ ଆସିବା, ଏକ୍ସ ପ୍ଲସ୍ 2 ମିଟର। ତାହେଲେ ଏଠି 2 2 କଟିଗଲା, ତାହେଲେ ରହିଲା କ'ଣ? 55 into x plus 2। ତାହେଲେ ଏଇଟା ବାହାରିଲା। ତାହେଲେ ଆମେ ଜାଣିଛନ୍ତି କୋଶ୍ଚିନ୍ରେ ଆମକୁ ଦେଇଦେଇଛି କ୍ଷେତ୍ରଫଳ। ତାହେଲେ ପ୍ରଶ୍ନାନୁସାରେ କ'ଣ ହେଇଗଲା ନା 55 into x plus 2 equal to 1210। ତାହେଲେ ଏକ୍ସ ପ୍ଲସ୍ 2 କେତେ ହେଇଯିବ? 1210 ବାଇ 55, ଯେଉଁଟାକି ହେଇଗଲା 22। ତାହେଲେ ଏବେ ଦେଖ, ଏକ୍ସ କେତେ ହେଇଯିବ? 22 ମାଇନସ୍ 2 ହେଇଗଲେ 20। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଗଲେ। ଯଦି ଏକ୍ସ ବାହାରି ପଡ଼ିଲା, ମାନେ ଆମେ କ'ଣ ପାଇଗଲେ? ଗୋଟିଏ ଲମ୍ବର ଦୈର୍ଘ୍ୟ ପାଇଗଲେ। ତାହେଲେ ଅନ୍ୟ ଲମ୍ବର ଦୈର୍ଘ୍ୟ କେତେ ହେଇଯିବ? ଏକ୍ସ ପ୍ଲସ୍ 4, ମାନେ 20 ପ୍ଲସ୍ 4 ହେଇଗଲା 24 ମିଟର। ତାହେଲେ ଆମର ଲମ୍ବଦ୍ୱୟର ଦୈର୍ଘ୍ୟ ଆମକୁ ମିଳିଗଲା, ଗୋଟେ ହେଲା 20 ମିଟର ଆଉ ଗୋଟେ ହେଲା 24 ମିଟର। ଠିକ୍ ଅଛି, ତାହେଲେ ସମସ୍ତେ ବୁଝିପାରୁଥିବ। ଯଦି କାହାର କେଉଁଠି ବି କିଛି ଡାଉଟ୍ ରହିଯାଉଥାଏ, ତାହେଲେ କମେଣ୍ଟରେ ପଚାର, ଆମେ ସେଟାକୁ ଆଉଥରେ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଆଉ ଏଇଠି ଆମେ କ'ଣ ଫର୍ମୁଲା ୟୁଜ୍ କଲେ ନା ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା ୟୁଜ୍ କଲେ, ଦେନ୍ ଆମେ କ୍ୱେଶ୍ଚନଟିକୁ ସଲ୍ଭ କଲେ। ଏବେ ଆମେ କରିବା ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତାର ଅନୁପାତ 5:3:2। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି 992 ବର୍ଗ ସେଣ୍ଟିମିଟର। ତାହେଲେ ଏହାର ଘନଫଳ ସ୍ଥିର କର। ତାହେଲେ ଆୟତ ଘନର ଘନଫଳର ଫର୍ମୁଲା ଆମକୁ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଆମକୁ ଜଣା ନାହିଁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, କେବଳ ଆମ ପାଖରେ ଅନୁପାତଟି ଅଛି। ତାହେଲେ ଆମେ ମନେକର ଦୈର୍ଘ୍ୟକୁ ନେଇଯିବା 5x, ପ୍ରସ୍ଥକୁ ନେଇଯିବା 3x ଏବଂ ଉଚ୍ଚତାକୁ ନେଇଯିବା 2x। ତାହେଲେ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ଫର୍ମୁଲା ଆମେ ଜାଣିଛନ୍ତି, 2 ଇଣ୍ଟୁ ଏଇଟା ଆମର ଦୈର୍ଘ୍ୟ ହେଲା ଏ, ପ୍ରସ୍ଥ ହେଲା ବି, ସି ହେଉଛି ଉଚ୍ଚତା। ତ ଏବେ ଆମେ କ'ଣ କରିବା? ସମଗ୍ର ପୃଷ୍ଠତଳ ଫର୍ମୁଲା ଜାଣିଛନ୍ତି, କ୍ଷେତ୍ରଫଳ formula 2 into AB plus BC plus CA equal to, ଆମକୁ ଦେଇଦେଇଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଦେଇଛି? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଦେଇଛି 992। ତାହେଲେ ଆମେ ଏବେ ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବା। ତାହେଲେ 5x into 3x ମାନେ କେତେ ହେଇଗଲା? 15x square plus ଏଠି ହେଲା ଏ ବି ପରେ BC, 3x into 2x କେତେ ହେଇଯିବ? 6x square plus 5x into 2x, ତ ହେଲା 10x square, 992। ତାହେଲେ କେତେ ହେଲା ଦେଖ, 25 6 ହେଲେ 31x square। କେତେ ହେଇଗଲା? 31x square equal to 992। ତାହେଲେ ଏବେ ଆମେ ଏକ୍ସ ସ୍କୋୟାରର ଭ୍ୟାଲୁ ବାହାର କରିବା। 92 Divided by 2 into 31। ତାହେଲେ ଏବେ ଆମେ ତାକୁ ଖାଲି ସଲ୍ଭ କରିଦେବା। ତାହେଲେ ଦେଖ କ'ଣ ହେଇଯିବ। ତାହେଲେ ବାହାରି ପଡ଼ିଲା କେତେ? 16। ତାହେଲେ ଏକ୍ସ କେତେ ହେଇଯିବ? 16ର ସ୍କୋୟାର ରୁଟ୍ ହେଇଗଲେ ଏକ୍ସ ବାହାରି ପଡ଼ିଲା 4। ତାହେଲେ ଏବେ ଆମେ ଏକ୍ସ ପାଇଗଲେ, ସେଥିରୁ ଆମେ ଦୈର୍ଘ୍ୟ ବାହାର କରିପାରିବା, ମାନେ ଏ ବାହାରି ପଡ଼ିବ। ଏ ହେଉଛି 5x, ଯେଉଁଟାକି ହେଇଗଲା 20 ସେଣ୍ଟିମିଟର। ପ୍ରସ୍ଥ ଦେଖ, ପ୍ରସ୍ଥ ହେଉଛି 3x, ଯେଉଁଟା ହେଇଗଲା 12 ସେଣ୍ଟିମିଟର। ଠିକ୍ ସେଇଭଳି ଉଚ୍ଚତା ହେଲା 2x, ଯେଉଁଟା ହେଇଗଲା 8 ସେଣ୍ଟିମିଟର। ତାହେଲେ ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପାଇଗଲେ। ଏବେ ଆମେ ଘନଫଳ କେତେ ହେବ? ଘନଫଳର ଫର୍ମୁଲା ଜଣାଅଛି, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତାହେଲେ ଭ୍ୟାଲୁ ଖାଲି ପୁଟ୍ କରିଦେବା, 20 centimetre into 12 centimetre into 8 centimetre। ତାହେଲେ କେତେ ହେଇଗଲା ଦେଖ, 1920 ସେଣ୍ଟିମିଟର କ୍ୟୁବ୍ ବା ଘନ ସେଣ୍ଟିମିଟର। ତାହେଲେ ଏଠି ଦେଖ, ଆମେ ଏ କ୍ୱେଶ୍ଚନରେ କ'ଣ କ'ଣ ୟୁଜ୍ କଲେ? ଆମେ ଏଠି ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ପରେ ଘନଫଳ ବା ଆୟତନର ଫର୍ମୁଲା ୟୁଜ୍ କଲେ। ତାହେଲେ ଏଇ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚନ ଦେଖିବ, କାଲି ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ ନିଶ୍ଚିତ ଆସିବ। ଆୟତ ଘନ ହେଉ କିମ୍ବା ସମଘନର ଆୟତନ ବା ଘନଫଳରୁ ଆସିବ। ତେଣୁ ସମସ୍ତେ କ୍ୱେଶ୍ଚନ ଗୁଡ଼ିକୁ ଟିକେ ଭଲରେ ବୁଝିକି କରିବା ପାଇଁ ଚେଷ୍ଟା କର। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, ଗୋଟିଏ ବନ୍ଦ ଥିବା କାଠ ବାକ୍ସର ବାହାର ପାଖର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 30 ସେଣ୍ଟିମିଟର, 22 ସେଣ୍ଟିମିଟର ଓ 12 ସେଣ୍ଟିମିଟର। ବାକ୍ସଟି ଯେଉଁ କାଠରେ ନିର୍ମିତ ତାହା ଯଦି 2 ସେଣ୍ଟିମିଟର ମୋଟା ହୁଏ, ତେବେ ବାକ୍ସରେ ବ୍ୟବହୃତ କାଠର ଆୟତନ ନିର୍ଣ୍ଣୟ କର। ଠିକ୍ ଅଛି, ତାହେଲେ ଆମକୁ ଯେଉଁ ଡାଟା ଦେଇଛି, ପ୍ରଥମେ ଆମେ ତାକୁ ସଜେଇଦେବା। ତାହେଲେ ଦୈର୍ଘ୍ୟକୁ ନେବା ଏ, ଯେଉଁଟାକି ଦେଇଛି 30 ସେଣ୍ଟିମିଟର। ପ୍ରସ୍ଥ ବି ଦେଇଛି 22 ସେଣ୍ଟିମିଟର। ତାପରେ ଦେଖ, ପ୍ରସ୍ଥ ପରେ ଉଚ୍ଚତା ଦେଇଦେଇଛି ସି 12 ସେଣ୍ଟିମିଟର ଏବଂ କାଠର ବେଧ ଦେଇଦେଇଛି 2 ସେଣ୍ଟିମିଟର। ତାହେଲେ ଦେଖ, ଆମ ପାଖରେ ଭିତର ପାଖର ଦୈର୍ଘ୍ୟ, ତାହେଲେ ଯଦି ଏଇଟା ଆମକୁ ବାହାର ପାଖର ଦେଇଦେଇଛି, ବାହାର ପାଖ, ତାହେଲେ ଭିତର ପାଖର କେତେ ହେଇଯିବ? ଭିତର ପାଖର ଦୈର୍ଘ୍ୟ ହେଇଯିବ 30 ମାଇନସ୍ 2 ଇଣ୍ଟୁ 2 କରିଦେଲେ ବାହାରି ପଡ଼ିଲା 26 ସେଣ୍ଟିମିଟର। ଠିକ୍ ସେଭଳି ପ୍ରସ୍ଥ ହେଇଯିବ 18 ସେଣ୍ଟିମିଟର ଏବଂ ଉଚ୍ଚତା ହେଇଯିବ 8 ସେଣ୍ଟିମିଟର। ତାହେଲେ ଆମକୁ ପଚାରିଛି ବାକ୍ସରେ ବ୍ୟବହୃତ କାଠର ଆୟତନ। ତାହେଲେ ଆମକୁ ଏଠି କ'ଣ ବାହାର କରିବା ପାଇଁ ପଡ଼ିବ? ତାହେଲେ ଆମକୁ ଏଠି କାଠର ଆୟତନ ପଚାରିଛି। ତାହେଲେ ଦେଖ, ଆମେ କ'ଣ କରିବା? କାଠର ଆୟତନ। ତାହେଲେ କାଠର ଆୟତନ ପାଇଁ ଆମେ ସମୁଦାୟ ବାକ୍ସର ଆୟତନରୁ ଯଦି ଭିତର ଫମ୍ପା ଅଂଶର ଆୟତନକୁ ମାଇନସ୍ କରିଦେବା, ତାହେଲେ ପାଇଯିବା। ତାହେଲେ କାଠର ଆୟତନ କ'ଣ ହେଇଯିବ? ସମୁଦାୟ ବାକ୍ସର ଆୟତନ ମାଇନସ୍ ଭିତର ଫମ୍ପା ଅଂଶର ଆୟତନ, ଭିତର ଫମ୍ପା ଅଂଶର ଆୟତନ। ତାହେଲେ ସମୁଦାୟ କାଠର ଆୟତନ ଦେଖ କେତେ? ସମୁଦାୟ କାଠର ଆୟତନ ହେଇଯିବ 30 ଗୁଣନ 22 ଗୁଣନ 12 ଘନ ସେଣ୍ଟିମିଟର ବା ସେଣ୍ଟିମିଟର କ୍ୟୁବ୍ ମାଇନସ୍ ଭିତର ଫମ୍ପା ଅଂଶର ଆୟତନ କେତେ ହେବ? 26 ଗୁଣନ 18 ଗୁଣନ 8 ଘନ ସେଣ୍ଟିମିଟର ବା ସେଣ୍ଟିମିଟର କ୍ୟୁବ୍। ତାହେଲେ ତାକୁ ମାଇନସ୍ କରିବା। ପ୍ରଥମେ ୟାକୁ ମଲ୍ଟିପ୍ଲାଏ କରିବା। 7920 centimetre cube minus 3744 centimetre cube। ତାହେଲେ ତାକୁ ମାଇନସ୍ କରିଦେଲେ ହେଇଗଲା 4176 ସେଣ୍ଟିମିଟର କ୍ୟୁବ୍। ତାହେଲେ 4176 ସେଣ୍ଟିମିଟର କ୍ୟୁବ୍ ହେଇଗଲା ଆନ୍ସର୍। ତାହେଲେ କ୍ୱେଶ୍ଚନ୍ଟି ସମସ୍ତେ ବୁଝିପାରିଥିବ। ବହୁତ ଭଲ କ୍ୱେଶ୍ଚନ୍ଟିଏ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ଘନଫଳ ଚାପ୍ଟରରୁ ଏଇଭଳିଆ କ୍ୱେଶ୍ଚନ୍ ଆସିବ ତମମାନଙ୍କୁ। ସମଘନ ହଉ, ଆୟତ ଘନ ହଉ, ତାର ଘନଫଳ ପଚାରିଥିବ, କ୍ୱେଶ୍ଚନ୍ ଟିକେ ବୁଲେଇକି ପଚାରିଥିବ, ଏଠି ଯେମିତି ପଚାରିଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଦେଖିବ ତମମାନେ ପୂର୍ବର କ୍ୱେଶ୍ଚନ୍, ପୂର୍ବ ବର୍ଷର ସବୁ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଛି। ତେଣୁ ତମମାନେ ଏଇ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିକି ଗଲେ ନିଶ୍ଚିତ ଭଲ ଭାବରେ କରିପାରିବ। ଠିକ୍ ଅଛି, ତାହେଲେ ଏବେ ଆମେ କିଛିଟା ଫର୍ମୁଲା ଦେଖିଦେବା। ଫର୍ମୁଲା କ'ଣ କ'ଣ ଆମେ ଆଜି ଜାଣିଲେ, ଓଭରାଲି କ'ଣ କ'ଣ ଫର୍ମୁଲା ରହିଛି। ତାହେଲେ ପ୍ରଥମେ ଆମେ ଫର୍ମୁଲା ଦେଖିଲେ ଟ୍ରାପିଜିୟମର। ତାହେଲେ ଟ୍ରାପିଜିୟମରୁ ନିଶ୍ଚିତ ଗୋଟିଏ କ୍ୱେଶ୍ଚନ୍ ଏକ୍ଜାମରେ ଆସିବ। ଟ୍ରାପିଜିୟମ ଚାପ୍ଟରରୁ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତାହେଲେ ଟ୍ରାପିଜିୟମର ଫର୍ମୁଲା, କ୍ଷେତ୍ରଫଳର ଆମେ ଦୁଇଟି ଫର୍ମୁଲା ଦେଖିଲେ। କ'ଣ କ'ଣ ଫର୍ମୁଲା ଦୁଇଟି?
ଯଦି ତୁମମାନଙ୍କୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଏବଂ ଉଚ୍ଚତା ଦେଇଛି, ତାହେଲେ କ୍ଷେତ୍ରଫଳ ହେଇଯିବ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଯଦି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଉଚ୍ଚତା ଦେଇଛି, ତାହେଲେ କ୍ଷେତ୍ରଫଳର ଫର୍ମୁଲା ହେଇଯିବ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତାହେଲେ ଏଇଟା ହେଲା ଟ୍ରାପିଜିୟମ୍। ଟ୍ରାପିଜିୟମ୍ ପରେ ଆମେ କ'ଣ ଦେଖିଲେ? ଚତୁର୍ଭୁଜର କ୍ଷେତ୍ରଫଳ। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ବହୁତ ଇମ୍ପୋର୍ଟାଣ୍ଟ, ସେଠୁ ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଆସିବ, ଟ୍ରାପିଜିୟମର ଅଲ୍ଟରନେଟ୍ରେ ଆସିବ ଏବଂ ସମଘନ ଚାପ୍ଟରରୁ ମଧ୍ୟ କ୍ୱେଶ୍ଚନ୍ ଆସିବ। ତେଣୁ ସମସ୍ତେ ଏତିକି ପୋର୍ସନ୍ ରହିଛି, ତାକୁ ଯଦି ଭଲ ଭାବରେ କଭର୍ କରିଦେବ, ତାହେଲେ ଏକ୍ଜାମ୍ରେ ଯେଉଁ ବି କ୍ୱେଶ୍ଚନ୍ ଆସିବ କରିପାରିବ। ତାହେଲେ ଯେତେବେଳେ ବି ମେନ୍ସୁରେସନ୍ ପାର୍ଟ ଷ୍ଟାର୍ଟ କରୁଛ, first formula then question, first ଫର୍ମୁଲାକୁ ଯଦି ଭଲ ଭାବରେ ଥରେ ଦେଖିଦେଉଛ, ଦେନ୍ କ୍ୱେଶ୍ଚନ୍ ଯାହା ବି ପଡ଼ିବ କରିପାରିବ। ଆଉ ଯେଉଁ କ୍ୱେଶ୍ଚନ୍ ଟିକେ ଦେଇଛି ତୁମମାନଙ୍କୁ ଭଲରେ ମାନେ ବୁଝିବାକୁ ପଡ଼ିବ, ଯେମିତି ଏଇ କ୍ୱେଶ୍ଚନ୍ଟି, ସେଇଭଳିଆ କ୍ୱେଶ୍ଚନ୍କୁ ଟିକେ ଭଲ ଭାବରେ ପଢ଼ିବ, କ୍ୱେଶ୍ଚନ୍ ଏକ୍ଜାକ୍ଟଲି କ'ଣ ପଚାରୁଛି ଦେଖିକି କରିବା ପାଇଁ ଚେଷ୍ଟା କରିବ। ତାହେଲେ ଏଇଟା ଥିଲା ଆଜିର ଆମର ଲାଷ୍ଟ ଭିଡ଼ିଓ ମ୍ୟାଥମେଟିକ୍ସ ପୋର୍ସନ୍ର। ତାହେଲେ ସମସ୍ତେ ମ୍ୟାଥମେଟିକ୍ସ ଏକ୍ଜାମ୍ ବହୁତ ଭଲ କରିବ, କାହିଁକିନା ବହୁତ ଭଲ ଭାବରେ ସମସ୍ତେ ପ୍ରିପେୟାର କରିଥିବ ଆଉ ଆମେ ମଧ୍ୟ ସବୁ ପ୍ରକାର ହେଲ୍ପ ଆଉ ଯାହା ବି ମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କ ସହିତ ସେୟାର କରିଛୁ। ତାହେଲେ ଆଜି ମ୍ୟାଥମେଟିକ୍ସ ଏକ୍ଜାମ୍ ସମସ୍ତେ ଭଲ କର, ଅଲ୍ the best. ପୁଣି ନେକ୍ସଟ ସାଇନ୍ସ ଏକ୍ଜାମ୍ ଅଛି ଆଉ ଆମେ ସାଇନ୍ସର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବୁ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ଏଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ SA2 exam ପାଇଁ ବହୁତ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you and all the best.